ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପ୍ରଶ୍ନ। ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ ପ୍ରଶ୍ନ ଉଠାଇଲେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମାଗିଲେ ସ୍ପଷ୍ଟୀକରଣ। ମୁନା ଖାଁଙ୍କ ଇସ୍ତଫା ଚର୍ଚ୍ଚା। ବିଜେଡି ସଂଖ୍ୟାଲଘୁ ସେଲ୍ର ସଂଯୋଜକ ପଦରୁ ଇସ୍ତଫା ଦେଲେ କି ମୁନା ଖାଁ? ନବୀନ ନିବାସରେ ପହଞ୍ଚିବା ପରେ ଜୋର ଧରିଲା ଚର୍ଚ୍ଚା। ସଂଖ୍ୟାଲଘୁ ସେଲ୍ର ଦକ୍ଷିଣ ଜୋନ୍ର ଥିଲେ ସଂଯୋଜକ। ଉଚ୍ଚଶିକ୍ଷାରେ ସଂରକ୍ଷଣ ନିଷ୍ପତ୍ତି ପରେ କଡ଼ ଲେଉଟାଇବ କି ରାଜନୀତି? ଭୋଟ କାର୍ଡରେ ସୀମିତ ହୋଇଯିବନି ତ ଓବିସି ସଂରକ୍ଷଣ? ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ପରେ ବଦଳିଯିବନି ତ ସମୀକରଣ? ଜମ୍ମୁ କାଶ୍ମୀର ପୁଲୱାମା ଏନକାଉଣ୍ଟରରେ ପହଲଗାମ ଷଡ଼ଯନ୍ତ୍ରକାରୀ ମୃତ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆସିଫ ଶେଖ ସେନା ଗୁଳିରେ ନିପାତ। ଟଳିଲେ ଅନ୍ୟ ଦୁଇ ଜଣ ଆତଙ୍କୀ। ସେପଟେ ଜମ୍ମୁ କାଶ୍ମୀର ଗସ୍ତରେ ରାଜନାଥ ସିଂ। ଭିଜିଲାନ୍ସର ଜାଲରେ ଯାଜପୁର ଧର୍ମଶାଳାର ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍। ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ। ଏବଂ ଜଳେଶ୍ୱରରେ ଖଣି ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ 5 ଜଣ ଖଣି ଅଧିକାରୀ। ସୁବର୍ଣ୍ଣରେଖାରୁ ବାଲି ଉତ୍ତୋଳନର ଖବର ପାଇ ଚଢ଼ାଉ ପାଇଁ ଯାଇଥିଲେ। ଟ୍ରାକ୍ଟର ଛାଡ଼ି ଡ୍ରାଇଭର ଫେରାର। ଥାନାରେ ଏତଲା ଦେଲେ ଅଧିକାରୀ।